ରାଜ୍ୟରେ ରେକର୍ଡ ସଂଖ୍ୟକ କରୋନା ସଂକ୍ରମିତ ଆଜି ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ୬୧୬୪ କୋଭିଡ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ୩୫୭୫ ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି ୨୫୮୯। ଏହା ସହିତ ୭ ଜଣଙ୍କର ଜୀବନ ନେଇଛି ମହାମାରୀ। ଖୋର୍ଦ୍ଧାରୁ ସର୍ବାଧିକ ୧୧୩୨ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ ୪୫୯, କଳାହାଣ୍ଡିରୁ ୪୫୨ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ୪୨୭ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ୩୬୦, ଝାରସୁଗୁଡ଼ାରୁ ୩୫୫ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ୧୧୩୨, ନୂଆପଡ଼ାରୁ ୪୫୯ ସଂକ୍ରମିତ ହୋଇଛନ୍ତି। କଳାହାଣ୍ଡିରୁ ୪୫୨ ଏବଂ ସୁନ୍ଦରଗଡ଼ରୁ ୪୨୭ ପଜିଟିଭ୍ ହୋଇଛନ୍ତି। ଆଜି ରାଜ୍ୟରେ ୬୦୦୦ ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ୭ ଜଣଙ୍କର ଜୀବନ ଯାଇଛି। କରୋନା ଅପଡେଟ୍ ଯାହା ରହିଛି ୬୧୬୪, ଅନୁଗୁଳରୁ ୧୩୬, ବାଲେଶ୍ୱରରୁ ୭୮, ବରଗଡ଼ରୁ ୨୩୬, ତା ସହିତ ବର୍ତ୍ତମାନ ସମୟରେ ବଲାଙ୍ଗୀରରେ ୨୨୬, ବୌଦ୍ଧରେ ୩୮, କଟକରୁ ୩୬୦ ଏବଂ ବରଗଡ଼ରୁ ୩୧ ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କରୋନା ଅପଡେଟ୍ରେ ଅନ୍ୟ ଜିଲ୍ଲା କଥା ଯଦି ଦେଖିବା, ଢେଙ୍କାନାଳରୁ ୧୭, ଗଜପତିରୁ ୫୫, ଗଞ୍ଜାମରୁ ୧୩୫ ଏବଂ ଜଗତସିଂହପୁରରୁ ୬୩ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ଅପଡେଟ୍ରେ ଅନ୍ୟ ଜିଲ୍ଲା କଥା ଯଦି ଦେଖିବା, ଯାଜପୁରରୁ ୧୫୪, ଝାରସୁଗୁଡ଼ାରୁ ୩୫୫, କଳାହାଣ୍ଡିରୁ ୪୫୨ ଏବଂ କନ୍ଧମାଳରୁ ୨୩ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ୬୦୦୦ ଅତିକ୍ରମ ହୋଇଛି ସଂଖ୍ୟା। କେନ୍ଦ୍ରାପଡ଼ାରୁ ୪୮, କେନ୍ଦୁଝରରୁ ୨୦୫, ଖୋର୍ଦ୍ଧା ସର୍ବାଧିକ ୧୧୩୨ ଏବଂ କୋରାପୁଟରୁ ୪୫ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ମାଲକାନଗିରିରୁ ୧୬, ମୟୂରଭଞ୍ଜରୁ ୧୩୬, ନବରଙ୍ଗପୁରରୁ ୨୦୭ ଏବଂ ନୟାଗଡ଼ରୁ ୯୯ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆପଡ଼ାରୁ ୪୫୯, ପୁରୀରୁ ୨୮୬, ରାୟଗଡ଼ାରୁ ୧୦୫, ସମ୍ବଲପୁରରୁ ୨୨୨ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ଥିଲା ମୋଟ ବର୍ତ୍ତମାନ ସମୟରେ ସୋନପୁରରୁ ୯୯, ସୁନ୍ଦରଗଡ଼ରୁ ୪୨୭, ଷ୍ଟେଟ୍ ପୁଲରୁ ୨୪୧ ଏବଂ ମୃତ୍ୟୁ ସଂଖ୍ୟା ୭। କରୋନା ଅପଡେଟ୍ ୬୧୬୪ ବର୍ତ୍ତମାନ ସମୟରେ। ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି ଲାଇଭ୍ରେ ଅଧିକ ଆଲୋଚନା କରିବା ପାଇଁ। ଶତ୍ରୁଘ୍ନ, ଖୋର୍ଦ୍ଧାରୁ ୧୧୩୨ ସବୁଠୁ ହାଇଏଷ୍ଟ ଏବଂ ୬୦୦୦ ୫୦୦୦ ବୋଧେ ଗତଥର ମଧ୍ୟ ଅତିକ୍ରମ କରିନଥିଲା, ଆଜିର ସଂଖ୍ୟା ପୁରା ହାଇଏଷ୍ଟ ବୋଧେ। ଶତ୍ରୁଘ୍ନ।
ଦେଖନ୍ତୁ, ଧୀରେ ଧୀରେ କରୋନା ପୁରା ପିକ୍ ବା ଉପର ମୁହାଁ ହେଉଛି। ଆପଣ ଜାଣିଥିବେ ଯେ ସର୍ବକାଳୀନ ରେକର୍ଡ ଧୀରେ ଧୀରେ ହେଉଛି ଏବଂ ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି 1132। 1132 ଏକ ବହୁତ ବଡ଼ ସଂଖ୍ୟା, କାରଣ ସର୍ବକାଳୀନ ରେକର୍ଡ ଯାହା କୁହାଯାଇପାରିବ। ଯେହେତୁ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧୁଛି, କେବଳ ଖୋର୍ଦ୍ଧା ଜିଲ୍ଲା ସମେତ ଖୋର୍ଦ୍ଧା, କଟକ ସମେତ ବିଭିନ୍ନ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା, ସେଇ ଜିଲ୍ଲାଗୁଡ଼ିକରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଯଦିଓ ଟେଷ୍ଟିଂ ସଂଖ୍ୟା ଅଧିକରୁ ଅଧିକ ପରିମାଣର କରାଯାଉଛି, ତ ସେଇ ଅନୁପାତରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ତ ଧୀରେ ଧୀରେ ଦେଖିବେ ଲୋକମାନେ କେଉଁଠି ନା କେଉଁଠି ସଚେତନ ହେଉନାହାନ୍ତି। ଅଧିକରୁ ଅଧିକ ଯାହା ଆମେ କହିବା, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯଦି 3575 ଚିହ୍ନଟ ହେଉଛନ୍ତି ଏବଂ ଲୋକାଲ କଣ୍ଟାକ୍ଟ 2589, ତ ନିହାତି ଭାବରେ ଲୋକାଲ କଣ୍ଟାକ୍ଟ ମଧ୍ୟ ଅଧିକରୁ ଅଧିକ ପରିମାଣର ହେଉଛନ୍ତି। କାହିଁକି ନା ଯେଉଁମାନେ ବଜାର ଯାଉଛନ୍ତି, ମାର୍କେଟ ଯାଉଛନ୍ତି, ସେମାନେ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, କିମ୍ବା ଯେଉଁମାନେ ସଂକ୍ରମିତ ହେଉଛନ୍ତି ସେମାନେ ଯେଉଁ ଗାଇଡ଼ଲାଇନ୍ ନ ମାନିକି ଯାଇକି ସବୁଆଡ଼େ ବୁଲାବୁଲି କରୁଛନ୍ତି, ଫଳରେ ତାଙ୍କ କଣ୍ଟାକ୍ଟରେ ଆହୁରି ଅଧିକରୁ ଅଧିକ ସଂକ୍ରମିତ ହେଉଛନ୍ତି। ଏ ସ୍ଥିତି ବର୍ତ୍ତମାନ ପରିଲକ୍ଷିତ ହେଉଛି ଯେ ସୀମାନ୍ତ ଜିଲ୍ଲା ଯେମିତି କହିବେ, ସୁନ୍ଦରଗଡ଼ କୁହନ୍ତୁ, ନୂଆପଡ଼ା କୁହନ୍ତୁ, ସମ୍ବଲପୁର କୁହନ୍ତୁ, ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଦେଖିବେ ଧୀରେ ଧୀରେ ବଲାଙ୍ଗୀର 226 ଆଜି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କେଉଁଝରରେ ଦେଖିବେ ପୂର୍ବରୁ କମ୍ ଥିଲା, ବର୍ତ୍ତମାନ 205 ଆଜି ଗତ 24 ଘଣ୍ଟା ଭିତରେ ଚିହ୍ନଟ ଏବଂ ନବରଙ୍ଗପୁରରେ 207, ନୂଆପଡ଼ାରେ 459। ତ ଧୀରେ ଧୀରେ ସମ୍ବଲପୁରରେ 229 ଏବଂ ସୁନ୍ଦରଗଡ଼ରେ 427 ଏବଂ ଷ୍ଟେଟ୍ ପୁଲ୍ ବା ରାଜ୍ୟ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ 241 ସଂଖ୍ୟା। ତ ଧୀରେ ଧୀରେ ଦେଖନ୍ତୁ 6164 ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ଛୁଉଁଛି, ଇଏ ହେଉଛି ରେକର୍ଡ। ଧୀରେ ଧୀରେ ଆହୁରି ଆସନ୍ତାକାଲି ଦେଖିବେ ଆହୁରି ଅଧିକ ହେଇଥିବ, କାରଣ ଏଇଭଳି ଗ୍ରାଫ ବର୍ତ୍ତମାନ ଧୀରେ ଧୀରେ 2 ସପ୍ତାହ ହେଲାଣି ଉପର ମୁହାଁ ହେଉଛି। ତ କେଉଁଠି ନା କେଉଁଠି ଆକୁ ଦୃଷ୍ଟିରେ ରଖିକି ଦେଖିବେ ରାଜ୍ୟ ସରକାର ପୁଣି ପୁନର୍ବାର ଯେଉଁ ସ୍ଥିତି ବା ଯେଉଁ ରଣନୀତି ଆପଣେଇଥିଲେ ସେ ରଣନୀତି ଧୀରେ ଧୀରେ ଆପଣେଇଲେଣି। ଆଜି ଯେହେତୁ ଖୋର୍ଦ୍ଧାରେ ସଂଖ୍ୟା ସର୍ବାଧିକ ରହୁଛି, ରେକର୍ଡ ରହୁଛି, ତ ଖୋର୍ଦ୍ଧା ଜିଲ୍ଲା ବା ଭୁବନେଶ୍ୱରରେ ସବୁଠାରୁ ଅଧିକ କଡ଼ାକଡ଼ି କରାଯାଉଛି। ଯେଉଁ ହାଟ ଗୁଡ଼ିକ ଥିଲା ସେ ହାଟ ଗୁଡ଼ିକ ପୁରା ବିକେନ୍ଦ୍ରୀକରଣ କରାଯାଇଛି। ଯେଉଁ ଖୋଲା ସ୍ଥାନକୁ ବର୍ତ୍ତମାନ ହାଟ ଗୁଡ଼ିକ ନିଆଯାଉଛି, କାରଣ ହାଟରେ ସର୍ବାଧିକ ସଂକ୍ରମଣ ବ୍ୟାପିବାର ଆଶଙ୍କା କରାଯାଉଛି। ତେଣୁକରି ହାଟ ଗୁଡ଼ିକୁ ଅନ୍ୟ ସ୍ଥାନାନ୍ତରିତ କରାଯାଇଛି ଖୋଲା ଅଞ୍ଚଳରେ, ଯେଉଁଠିକି ଅଧିକରୁ ଅଧିକ ଲୋକ ଯାଇପାରିବେ ଏବଂ ସାମାଜିକ ଦୂରତା ରକ୍ଷା ହୋଇପାରିବ। ସେ ଗୋଟେ କଥା। ଏବଂ ଅନ୍ୟପଟେ ଦେଖିବେ ବିଏମ୍ସି ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଉଛି। ଯେଉଁ ଶିକ୍ଷାନୁଷ୍ଠାନ କୁହନ୍ତୁ, ଯେଉଁ ଅନୁଷ୍ଠାନ କଥା କୁହନ୍ତୁ, କିମ୍ବା ଯେଉଁ ବଡ଼ ବଡ଼ ମଲ୍ ରହିଛି, ତା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ର୍ୟାପିଡ଼ ରେସ୍ପନ୍ସ ଟିମ୍ ବର୍ତ୍ତମାନ ତୟାର ହେଲେଣି, ଅଧିକରୁ ଅଧିକ ଟିମ୍ ଗଠନ କରାଗଲାଣି। ଯେଉଁମାନେ ସଂକ୍ରମିତ ହୋଇଛନ୍ତି, ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିବା ପାଇଁ ଏଇ ଟିମ୍ ହେଇଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ସହିତ ଔଷଧ ଦେବା, ତ ତା ସହିତ ସେମାନଙ୍କର ପୁରା ସମ୍ପୂର୍ଣ୍ଣ ଭାବରେ ଟ୍ରାକ୍ କରିବା ପାଇଁକା ଏ ଟିମ୍ ପ୍ରସ୍ତୁତ ହେଇଛି। ସେ ଟିମ୍ ଧୀରେ ଧୀରେ ସବୁ ଅଞ୍ଚଳକୁ ଗସ୍ତ କରିବ ଏବଂ ଅନ୍ୟାନ୍ୟ ଯେଉଁ ସ୍ୱାସ୍ଥ୍ୟକର୍ମୀ କଥା କୁହନ୍ତୁ, ଅଙ୍ଗନବାଡ଼ି କର୍ମୀ କଥା କୁହନ୍ତୁ, ସେମାନଙ୍କୁ ପୁଣି ପୁନର୍ବାର ତାଙ୍କୁ କୁହାଯାଇଛି ଯେ ଯାଇକି ଘର ଘର ଯେମିତି ସେମାନେ ପୂର୍ବରୁ ତଥ୍ୟ ସଂଗ୍ରହ କରୁଥିଲେ, ସେଇଭଳି ଭାବରେ ତଥ୍ୟ ସଂଗ୍ରହ କରିବେ।
ସ୍ୱାସ୍ଥ୍ୟ ପରୀକ୍ଷା କରୁଥିଲେ ଏବଂ ଯାଞ୍ଚ କରୁଥିଲେ, ସେ ବି ବର୍ତ୍ତମାନ ସମୟରେ ଆଉଥରେ କରିବେ।
ତ ମୋଟାମୋଟି କହିବାକୁ ଗଲେ।
ଏବଂ ଇଏ ଯେଉଁ ସଂଖ୍ୟା 1100 ଅତିକ୍ରମ କଲାଣି, ଆଗାମୀ ଦିନରେ ବି କଠୋର କଟକଣା ଲାଗୁ କରାଯାଇପାରିବ। ଆସନ୍ତାକାଲିଠୁ ମଧ୍ୟ ରାତି 9ଟାରୁ କର୍ଫ୍ୟୁ, ତା ସହିତ ଶନିବାର ଏବଂ ରବିବାର ୱିକେଣ୍ଡ ସଟ୍ଡାଉନ୍ ବି ଏଇଥରଠୁ ଲାଗୁ କରାଯାଉଛି। ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସୂଚନା ପାଇଁ। ଶତ୍ରୁଘ୍ନ ବିଶ୍ୱାଳ ସହଯୋଗୀ ଥିଲେ, ଅଧିକ ସୂଚନା ପ୍ରସଙ୍ଗରେ ଦେଉଥିଲେ। ରାଜ୍ୟରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା।